Hello friends, welcome to Universitypedia. ଆଉ ଆଜି ଆପଣଙ୍କର ସାଙ୍ଗେ ମୁଇଁ ଡିସ୍କସ୍ କରୁଛେ କମ୍ୟୁନିକେଟିଭ୍ ଇଂଲିଶ 2024ର କ୍ୱେଶ୍ଚିନ୍, ହଁ, ଯେନ୍ଟାକି ରିସେଣ୍ଟଲି ଆଜି ଏକ୍ଜାମ୍ ହେଇଛେ। ତ ଚାଲୁନ୍ କ୍ୱେଶ୍ଚିନ୍ ଟିକେ ଆନାଲିସିସ୍ କରି ପକାମା। ତ ଆପଣମାନେ ଯେନ୍ତା ଦେଖିପାରୁଥିବେ, 80 ମାର୍କ୍ସର କ୍ୱେଶ୍ଚିନ୍ ଏ। ଆଉ ମୁଇଁ ଆପଣଙ୍କୁ ଆଗରୁ କହିଥିଲି କି 40 ମାର୍କ୍ସର ଗ୍ରାମାର ଆଇବା, ଏକ୍ଜାକ୍ଟଲି ସେନ୍ତା ଗ୍ରାମାର ଆସିଛି। 5 ମାର୍କ୍ସର ଆର୍ଟିକଲ୍ସ, 10 ମାର୍କ୍ସର ପ୍ରିପୋଜିସନ୍ ଆଣ୍ଡ 10 ମାର୍କ୍ସର choose a suitable verb form in the bracket and 10 ମାର୍କ୍ସର appropriate ଟେନ୍ସର question ଆସିଛି। ଆଉ 10 ମାର୍କର ଆପଣଙ୍କର ଆସିଛି correct the errors, okay, correct the errors. ତାରପରେ ଯେନ୍ ମୁଇଁ କହିଥିଲି କି ଲଙ୍ଗ୍ କ୍ୱେଶ୍ଚିନ୍ ଆପଣଙ୍କର 20ଟା କ୍ୱେଶ୍ଚିନ୍ ଆସିଥିଲା, ବଟ୍ ଏବେ ଆସିଯାଇଛି 2 ଇଣ୍ଟୁ 10, ମାନେ 10ଟା କ୍ୱେଶ୍ଚିନ୍ ଆଉ 2 ଇଣ୍ଟୁ 20 ବେଲେ 20 ମାର୍କ। 40 ମାର୍କ୍ସର ଯେନ୍ ଥିଲା ଲାଷ୍ଟ ଇୟରଟା 10 ମାର୍କ୍ସ କରି, ମାନେ 10 ଇଣ୍ଟୁ 2 20 ମାର୍କ୍ସ କରିଦେଇଛେ। ଆଉ ଯେନ୍ ବାକି 20 ମାର୍କ୍ସ ବଚଲା, ସେଥିରେ ଗୋଟେ ଫ୍ରେଣ୍ଡସ୍ ଆପଣ ଦେଖିପାରୁଥିବେ ନୂଆ ଜିନିଷଟା ଆଡ଼୍ କରିଛେ, ପାରାଗ୍ରାଫ ରାଇଟିଂ। ପାରାଗ୍ରାଫ ରାଇଟିଂ ତ ଆପଣ ଏକ୍ଜାମ୍ ଯିବାର ଆଗରୁ 1 ଘଣ୍ଟା ଦେଖି ପକଉନ୍, ଆରାମସେ ହେଇଯିବା ପାରାଗ୍ରାଫ ରାଇଟିଂ। ତାରପରେ ରିଡ୍ ଦ ପ୍ୟାସେଜ୍। ପ୍ୟାସେଜ୍ ଗୋଟେ ପାରାଗ୍ରାଫ ରାଇଟିଂରେ ନୂଆ ଆଡ଼୍ କରିଦେଇଛି, ଯାହାର ଭ୍ୟାଲୁ ହେଲା 6 ମାର୍କ୍ସ ପାରାଗ୍ରାଫ ଲାଗି ଆଉ 7 ଇଣ୍ଟୁ 2 14 ମାର୍କ୍ସ ହେଲା ଆପଣଙ୍କର ପ୍ୟାସେଜ୍ ଲାଗି। ଓକେ, ସୋ ଏଇଟା ପ୍ୟାସେଜ୍ର କ୍ୱେଶ୍ଚିନ୍ ହେ। ଓକେ, ଏଇଟା ପ୍ୟାସେଜ୍ର କ୍ୱେଶ୍ଚିନ୍ ହେ। ତ ଚାଲୁନ୍ ଆମେ ଏବେ ଆନାଲିସିସ୍ କର୍ମା ୱିଥ୍ ଆନ୍ସର୍। ସୋ ଫର୍ଷ୍ଟ କ୍ୱେଶ୍ଚିନ୍ରେ ଦେଇଛେ, can you use appropriate article, can you speak English? ତ ପହଲା ବାଲା ଯେନ୍ କ୍ୱେଶ୍ଚିନ୍ ଦେଇଛେ ଫ୍ରେଣ୍ଡସ୍, ମତେ ତ ନାଇଁ ଲାଗବାର କି ଇନେ ଆର୍ଟିକଲ୍ ଲାଗବା, କାଁଜେ କି କେନ୍ସି ବି ଲାଙ୍ଗୁଏଜ୍ରେ ସ୍ପେସିଫାଏ କଲା ବେଲେ ସେନେ ଆର୍ଟିକଲ୍ସ ଲାଗେ ନାହିଁ। ତ can you speak English, can you speak Spanish, can you speak India, ମତଲବ ଓଡ଼ିଆ, କୋଇ ବି ଲାଙ୍ଗୁଏଜ୍ ହେଲା, ତ ଇନେ ଆର୍ଟିକଲ୍ ଲାଗିବ ନାହିଁ, no article. Second, he is dash tallest boy. Tallest is a superlative degree, ତ ସେଟାକେ ଇଣ୍ଡିକେଟ୍ କରସି ଆପଣଙ୍କର article the. So he is the tallest boy ହେବା ଆନ୍ସର। ଥର୍ଡ କ୍ୱେଶ୍ଚନ୍ ହେଲା, cloth is sold by dash meter. Cloth ଦେଇଛେ ଗୋଟେ ମ୍ୟାଟେରିଆଲ ନାଉନ୍ ଆଉ ମିଟର କହିଛେ। Meter is a SI unit ଯେନ୍ଟାକି ସ୍ପେସିଫାଏ ଆଏ, ସେଥିଲାଗି ଦ ଆର୍ଟିକଲ ଲାଗ୍ବା, cloth is sold by the meter. ତାପରେ ଫୋର୍ କ୍ୱେଶ୍ଚନରେ କହିଛି କି Dhananjay wants to play on dash harmonium. Okay, Dhananjay wants to play on dash harmonium. Harmonium ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଏ, ସେଥିଲାଗି ଆର୍ଟିକଲ ଏ ଲାଗ୍ବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛେ, we need dash egg for this recipe. Egg ଅଛେ ବେଲେ ଆଗ ବନ୍ଦ କରିକିରି ଆପଣ ଏନ୍ ଲଗାବେ, we need an egg for this recipe. Okay, next ଯିମା, use appropriate preposition in the blank space. Okay, preposition କଥା କହିଛେ ସେ, ତ preposition in the blank space. First କହିଛେ, we always go to New York in May. May ଗୁଟେ ସ୍ପେସିଫିକ୍ ମନ୍ଥ ହେ, ତ କେନ୍ସି ସ୍ପେସିଫାଏ ମନ୍ଥର ମଝିରେ ଆପଣ ଯାଇପାରିବେ, ଡେଟ୍ ଦିଆ ହେଇନି, ସେଥିପାଇଁ ଡେଟ୍ ହେଇଥିଲେ ଅନ୍ ହେଇଥିତା, ବଟ୍ ଇନେ ଓନ୍ଲି ମେ ଦେଇଛେ, ସେଥିଲାଗି ଆନ୍ସର ଇନ୍ ହେବା। Okay, next, the calculator dash the table. Table ମାନେ ଟେବଲ୍ ଉପରେ ରଖା ହେଇଛେ କାଲକୁଲେଟରଟା, ହେଥିଲାଗି the calculator is on the table. କାଣା ହେବା answer? On the table. Okay, next, the cat is dash the bed. ମାନେ ଗୋଟେ ଯେ ବିଲେଇଟା ଅଛି, ସେ ବିଲେଇଟା ବେଡ୍ର କେନ୍ ଅଛେ? ଅବଭିୟସଲି ତାର ଉପରେ ହିଁ ଥିବା, ତ ସେନେ ବି ଇନେ ଉପରେ ମାନେ ଶୋଇକରି ଥିବା ନା। So the cat is on the table, so on the bed, the cat is on the bed. ତ ଥାର୍ଡର ବି ଆନ୍ସର ଅନ୍ ହେବା। 4 number question, the books are dash the table. Again ବହି ଗୁଡ଼ିକ ଟେବଲ୍ ଉପରେ ଅଛନ୍ତି, ତ ଡେଫିନେଟଲି ଇନେ ବି ଅନ୍ ହେବା। ସୋ 5 ନମ୍ବର କ୍ୱେଶ୍ଚିନ୍ କହିଛେ, I prefer coffee dash tea. Last year A question ଆସିଥିଲା, ଯେନ୍ମାନେ ଦେଖିଥିବେ ଭଲ ଭାବରେ କ୍ୱେଶ୍ଚିନ୍ ରିପିଟ୍ ହେଇଛି ଗୋଟେ ଗୋଟେ। I prefer coffee dash tea. I prefer coffee, ବହୁତ ଜଣ ଦେନ୍ ଲଗେଇଥିବେ, than is the wrong answer, than ହବ ନାହିଁ। I prefer coffee to, the article will be to, sorry, preposition କାଣା ଲାଗ୍ବା ଇନେ? ଟୁ ଲାଗ୍ବା। ଓକେ, ସୋ ଆମର ପ୍ରିପୋଜିସନ୍ ଲାଗିଯିବ ଟୁ। ସୋ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Kamal has lived in this village dash 1978. Okay, ଇନେ କହିଛି କି କମଲ ଏଇ ଗାଁରେ 1978 ମସିହାରୁ ରହି ଆସୁଛି। Okay, has lived in this village. ତ ଯେତେବେଲେ ଆମେ ଗୋଟେ ସ୍ପେସିଫିକ୍ ଟାଇମ୍କେ ଦେଇକି କରୁଛୁଁ, ତ ସେ ଜାଗାରେ କାଣା ହେଇଯିବା ଆପଣଙ୍କର ଆନ୍ସର? ସିନ୍ସ। ହଁ, ଲାଷ୍ଟ ଲେଖିବାର ଦରକାର ନାହିଁ। ତ Kamal has lived in this village since 1978. Okay, ତାପରେ କ୍ୱେଶ୍ଚିନ୍ରେ କ'ଣ ଅଛି ଦେଖିବା ଟିକେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛେ 7 number, the mountains were cover dash snow. The mountains were cover dash snow. ବହୁତ ଛୁଆ ଏଥିରେ ୱିଥ୍ ସ୍ନୋ ଲେଖିଥିବେ, ବଟ୍ ୱିଥ୍ ସ୍ନୋ ହେବ ନାହିଁ ଆନ୍ସର, ଆନ୍ସର ହେବ ଇନ୍ ସ୍ନୋ। ଓକେ, 7 number answer, the mountains were cover in snow, ମାନେ ସ୍ନୋରେ, ସେ ଯେଉଁ ବରଫ ଭିତରେ ସେ ଢାଙ୍କି ହେଇକି ରହିଛି। Next 8 number, he broke faith dash me.
He broke faith dash me, ମାନେ ମୋ ସହିତ ସେ ଭରସା ଭାଙ୍ଗିଦେଲା। ସହିତ ମିନ୍ସ ୱିଥ୍ ଲାଗିବ, ଡେଫିନେଟଲି ଏଠି ୱିଥ୍ ହବ। 8 number question. 9 number question କହିଛି, the orange is inferior dash that. Okay, question କହିଛି କି the orange is inferior dash that. ହଁ, ଅରେଞ୍ଜ କଲର୍ ହେଇପାରେ, ହଁ, ୟା ଫିର୍ ଅରେଞ୍ଜ ଫ୍ରୁଟ୍ସ ଯଦି କହୁଛି ତାଠୁ ୟାକୁ ସେ ଇନଫେରିୟର, ତ ଏଠି ଆନ୍ସର ହେବ to that. The orange is inferior to that, answer that. ଯେନ୍ମାନେ ଏକ୍ଜାମ୍ ଲେଖିକିରି ଆସିଛ ସେମାନେ ବି ଦେଖି ପକ, ଆଉ ଯେନ୍ମାନେ କାଲି ଏକ୍ଜାମ୍ ଦେବ ସେମାନେ ବି ଦେଖି ପକ। ମେ ବି ଭାଇର ଚ୍ୟାନେଲ୍କେ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ଟିକେ ଟିକେ ସବସ୍କ୍ରାଇବ୍ କରିଦେବ। ଏନ୍ତା ଟିକେ ଟିକେ ଜ୍ଞାନ ଦଉଥିବି ତମକୁ ମାନଙ୍କୁ ଆଉ କ୍ୱେଶ୍ଚିନ୍ ନେଇକିରି ଆସୁଥିବି, ବୁଝିହେଲା? ସୋ ଆଗକେ ବଢ଼ମା। ଏକ୍ସ ଦେଇଛେ, the train come, sorry, the train came dash 8 o'clock. ଦେଖ, ଇନେ ଟାଇମ୍ ପୁରା ସ୍ପେସିଫାଏ କରାହେଇଛେ 8 ଓ କ୍ଲକ୍। ତ ଯେତେବେଲେ ଆମେ କେନ୍ସି ଜାଗାରେ ଟାଇମ୍କେ ପୁରା ସ୍ପେସିଫାଏ କରାହେସି, ତ ସେଇ ଜାଗାରେ ଏଟ୍ ଲାଗ୍ସି, at 8 o'clock. Okay, next, move to the next question. Choose suitable verb form from the bracket. Okay, verb form from the bracket କହିଛେ। ସୋ ଇ ବ୍ରାକେଟ୍ରୁ ଆମେ ଭର୍ବ ଫର୍ମକେ ଆମେ ବାହାର କର୍ମା। A huge swarm of locusts dash destroyed the crops. Okay, ଇନେ ଫ୍ରେଣ୍ଡସ୍ କ୍ୱେଶ୍ଚିନ୍ ଦେଇଛେ, ଲୋକଷ୍ଟସ୍ ଯେନ୍ ଅଛେ, ସ୍ୱାର୍ମ ଅଫ୍ ମାନେ ଗ୍ରୁପ୍ ଆସିଛନ୍, ତ ଡେଫିନେଟଲି ଗ୍ରୁପ୍ ଆସିଲେ ହ୍ୟାଜ୍ ତ ଲାଗିବ ନାହିଁ। ସେନେ କାଣା ହେବା କଥା? ହ୍ୟାଭ୍ ହେବା କଥା। I am telling my perception, okay? ତ ଏଇଟା ହେଲା ତମର ଗୋଟେ କମନ୍ ଆମର କଲେକ୍ଟିଭ୍ ନାଉନ୍ ସ୍ୱାର୍ମ ଅଫ୍ ଲୋକ, ତ have destroyed the crops. ସେକେଣ୍ଡରେ, the pack of dogs dash running off in different direction. ବହୁତ ସାରା କୁକୁର ଗୁଡ଼ା କାଁ କରୁଛନ୍? ବହୁତ ସାରା ଡାଇରେକ୍ସନରେ ସେମାନେ ଘୁମୁଛନ୍ତି ଏଟ୍ ଏ ଟାଇମ୍, ତ ଡେଫିନେଟଲି ୱେର୍ ହେବା କଥା। Our staff dash meet or meets on Tuesday morning to discuss various issue. Our staff, definitely they will meet, they will meet, we will meet. ଏଠି meets ହବନି, ଆନ୍ସର ହବ meet। ହେଲା, ଯେତେ ଜଣ ଥିଲେ ବି ମିଟ୍ ହବ on Tuesday morning to discuss various issue. The family next to door, ହଁ, the family next door, the family in the family combining ଲାଗୁଛି, ତ ଏଠି ଆର୍ ଲାଗିବନି, ବହୁତ ଜଣ ଆର୍ ଲଗେଇଥିବେ। The family next door is, okay, ସେଇ ଫ୍ୟାମିଲିକୁ କଲେକ୍ଟିଭଲି ନିଆହେଇଛି ଗୋଟେ ଫ୍ୟାମିଲି ଭଳିଆ, ତ the family next door is quite friendly, okay? ତାପରେ V, the football team dash together every morning. The football team practices ହବ ନା ପ୍ରାକ୍ଟିସ୍ ହବ? ପ୍ରାକ୍ଟିସ୍ ହବ ଆନ୍ସର। ଓକେ, ସୋ ନେକ୍ସଟକୁ ଯିବା। Use appropriate tense of the verbs given below. Rani dash the piano every evening. Every evening is your habitual action. ତ ଏଠି କ'ଣ ହବ answer? Plays. Rani is a third person singular, so ସେଟାକେ କହେମା ଆମେ ଆନ୍ସର କ'ଣ ହବ? ପ୍ଲେଜ୍। Rani plays. Second କ୍ୱେଶ୍ଚନରେ କହିଛି, they dash their parents every weekend. ପ୍ରତି ସପ୍ତାହର ଶେଷରେ, ପ୍ରତି ମାନେ habitual action, again it is your simple present, so they visit, answer ହବ ଭିଜିଟ୍। ଯେନ୍ତା ଅଛି ସେନ୍ତା ହିଁ ଲେଖବାର ଅଛି। Third question, we dash study English at the language school. ଆମେ ଇଂଲିଶ ପଢ଼ୁ, ୱି ପଢ଼ୁ ମାନେ ସେ ରେଗୁଲାର ପଢ଼ନ୍ତି, ସୋ ଏଇଟା ବି ତୁମର ସିମ୍ପଲ୍ ପ୍ରେଜେଣ୍ଟ, ଷ୍ଟଡି ହବ। ତାପରେ ଭି ଅଛି, four question, he dash watch his favourite TV show every Tuesday. Every Tuesday, so ତ ହି ଅଛି ଥର୍ଡ ପର୍ସନ୍ ସିଙ୍ଗୁଲାର, ତ ୱାଚ୍ର ୱାଚେସ୍ ହବ ଆନ୍ସର। ହେଲା, ଏଇଟା ବି ସିମ୍ପଲ୍ ପ୍ରେଜେଣ୍ଟର କ୍ୱେଶ୍ଚନ୍, ବହୁତ ଇଜି କ୍ୱେଶ୍ଚନ୍ ଅଛି ପିଲାମାନେ। I dash eat breakfast at 7 o'clock in the morning. 7 o'clock in the morning, I ଅଛି ଫର୍ଷ୍ଟ ପର୍ସନ୍ ସିଙ୍ଗୁଲାର, ତ ଭର୍ବ ଆପଣଙ୍କର V1 ଫର୍ମରେ ହିଁ ରହିବ। I eat breakfast ହେବ ଆନ୍ସର। ତାପରେ ନେକ୍ସଟ ଯିବା ଆମେ 6 ନମ୍ବର କ୍ୱେଶ୍ଚନ୍ କହିଛି, the sun dash in the east. ଦେଖ, ଏଇଟା ଗୋଟେ ୟୁନିଭର୍ସାଲ ଟ୍ରୁଥ୍, the sun rises in the east. ଯେତେବେଳେ ଆମେ ସିମ୍ପଲ୍ ପ୍ରେଜେଣ୍ଟ କହୁଛେ, ସିମ୍ପଲ୍ ପ୍ରେଜେଣ୍ଟ ଗୋଟେ ଫର୍ମରେ ଯେତେବେଳେ ଆମେ କହୁଛେ, the sun dash in the east, okay, rises in the east, universal truth. 7 number କହିଛି, they dash to the gym three times a week. Okay, so they dash to the, they go ହବ। ଏଇଟା ସିମ୍ପଲ୍, ପୁରା ପ୍ରେଜେଣ୍ଟ ସିମ୍ପଲ୍ର କ୍ୱେଶ୍ଚନ୍ ହିଁ ଦେଇଛି, ଆପଣମାନେ ବେଶୀ କନଫ୍ୟୁଜ୍ ହେବାର ନାହିଁ। So we dash to travel different countries. ଆମକୁ ଅଲଗା ଅଲଗା କଣ୍ଟ୍ରି ଟ୍ରାଭେଲ୍ କରିବାକୁ ଭଲ ଲାଗେ, ମାନେ ସେମାନେ ଲାଗେ, ଡେଫିନେଟଲି we love ହବ, ଆଉ କିଛି ହବ ନାହିଁ ଏଥିରେ। Debashish dash as a nurse in the local hospital. ସେ କାମ କରେ, ଦେବାଶିଷ ୱାର୍କସ୍, ଏସ୍ ଲାଗିବ। ଦେବାଶିଷ ଥର୍ଡ ପର୍ସନ୍ ସିଙ୍ଗୁଲାର, ସେଥିପାଇଁ ଏସ୍ ଲାଗିବ ସେଇଠି। ଓକେ, ନେକ୍ସଟ ଯିମା ଆମେ। Sunita dash a book before going to bed. ମାନେ ସୁନିତା ଶୋଇବା ଆଗରୁ ସେ ବୁକ୍ ପଢ଼ିବାକୁ ତାକୁ ଭଲ ଲାଗେ, ତ ସେଥିଲାଗି ଲେଖା ହେବା Sunita reads a book before going to bed. Okay, so ତ ସବୁ କ୍ୱେଶ୍ଚନ୍ ପ୍ରେଜେଣ୍ଟ ସିମ୍ପଲ୍ର ଫର୍ମରେ ଅଛି, ତ ସିମ୍ପଲ୍ ଆପଣ ଲେଖିଥିବେ। I Hope show ବହୁତ ଇଜି କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଆମେ କରେକ୍ଟ ଦ ଏରର୍ସରେ କ'ଣ କ'ଣ ଅଛି କ୍ୱେଶ୍ଚନ୍। କରେକ୍ଟ ଦ ଏରର୍ସରେ କ୍ୱେଶ୍ଚନ୍ ଅଛି ଆପଣଙ୍କର, Nina is more funnier. Okay, Nina is more funnier. ଏଠି ତ ଏକ ତ ଫନିୟର ଦେଇଛି, ପୁଣି ମୋର୍ ଲଗେଇଛି, ତ ଦୁଇ ଜଣଙ୍କ ଭିତରେ କମ୍ପାରିଜନ୍ କଲେ ମୋର୍, ମୋଷ୍ଟ ଏସବୁ ଲାଗିବ ନାହିଁ। ଏଇଟା ଆନ୍ସର୍ ହେବ ନିନା ଇଜ୍ ମୋର୍ ହଟିଯିବ, ଖାଲି Nina is funnier than Natasha. Second question ଅଛି, either Seema or Madhu are going to be selected for the watch. Okay, ଏଠି କହିଛି କି ଇଦର ସୀମା ଅର୍ ମଧୁ। ଦେଖ, ଇଦର ଯେତେବେଳେ ଲାଗୁଛି, ଏଇଟା it is act as a singular form, but ଏଠି ଦେଇଛି ଆର୍ ଗୋଇଂ। ଆର୍ ଗୋଇଂ ହେବନି, ଆନ୍ସର୍ ହେବ is going. Okay, that is very simple କି either Seema or Madhu is going to be selected ହେଲା। ତାପରେ third number question, the two brothers share the property beside themselves. ଏଠି ଦେଖ, ଦୁଇ ଜଣ ଭାଇ କହିଛି ଆଉ ପୁଣି ଦେଇଛି ବିସାଇଡ୍, ତ ଦୁଇ ଜଣ ଭିତରେ ଆମେ ଯେତେବେଳେ କମ୍ପେୟାର କରୁଛୁ, ତ ଆନ୍ସର୍ ଏଠି ବିଟୱିନ୍ ହେବା କଥା। Beside is the error, the answer should be between ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? The office staff members wished each other on the New Year's Day. ତ ଅଫିସର ଯେତେ ସାରା ଷ୍ଟାଫ୍ ମେମ୍ବର ଥିଲେ, ସମସ୍ତେ ସମସ୍ତଙ୍କୁ ନ୍ୟୁ ଇୟର୍ସରେ ୱିଶ୍ କଲେ, ୱିଶ୍ଡ। ତ ଠିକ୍ ଅଛି, ଏଥିରେ no error, answer is correct. ଏଇଟା ଯେମିତି ଅଛି ହେଲା, 4 ନମ୍ବରଟା ସେମିତି। ସବୁଥିରେ ଏରର ବାହାରିବ ତା ମାନେ ନୁହଁ ହେଲା, ସବୁ କେତେ କେତେଟା ଗୋଟେ ଷ୍ଟେଟମେଣ୍ଟ ଟ୍ରୁ ହେଇଥିସି। ନେକ୍ସଟ କ୍ୱେଶ୍ଚନ୍ କହିଛି କି his speech was broadcasted over the radio last Thursday. Radio or broadcasted ହେଲା, ସ୍ପିଚ୍ ୱାଜ୍ କହିଛି, ଏଠି ବ୍ରଡକାଷ୍ଟେଡ୍ ଲେଖା ହେଇଛି, ତ ଏଇଟା ୱାଜ୍ ବ୍ରଡକାଷ୍ଟ ହେବ, ଇଡି ଲାଗିବ ନାହିଁ। Over the radio last Thursday ପୁଣି କହିଛି ସେଠି ହେଲା। ନେକ୍ସଟ 6 number question, did their bus come on time? ଦେଖ, ଏଠି କ୍ୱେଶ୍ଚନରେ ବୁଝବାର କଥା କି ସେମାନଙ୍କ ବସ୍ଟା ଟାଇମ୍ରେ ଆଇସି କାଏଁ। ସୋ ଇନେ THERE, there ଲାଗବାର ନାଇଁ, ଇନେ THEIR ହେବା ଆନ୍ସର।